ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆଜି ରଥ ପହଞ୍ଚି ଯାଇଛି। 9 ଦିନର ଘୋଷଯାତ୍ରା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ବଡ଼ ଭାଇ ବଳଭଦ୍ରଙ୍କ ସହ, ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିରରେ ବିଜେ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଅପୂର୍ବ ଜନସମାଗମ, ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ପ୍ରଭୁ ମାଉସୀ ମା ଗୁଣ୍ଡିଚା ମନ୍ଦିରରୁ ବର୍ତ୍ତମାନ ଫେରି ଆସିଛନ୍ତି ନିଜର ମନ୍ଦିର ପ୍ରବେଶ କରିବାକୁ। ଲକ୍ଷ୍ମୀ ଦେବୀ ଯାଇ ସ୍ୱାଗତ ଜଣେଇ ଚାଲି ଯାଇଛନ୍ତି। ପ୍ରଭୁ ମନ୍ଦିର ଭିତରେ ବିଜେ କରିବେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ଗହଳି, ଆନନ୍ଦ ଉଲ୍ଲାସ ଚାଲିଛି, ସେଥିପାଇଁ ସମସ୍ତ ଭକ୍ତବୃନ୍ଦଙ୍କୁ, ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଗୋଟିଏ ଭଜନ ସନ୍ଧ୍ୟା, ଗୋଟେ ଭଜନ ସମାରୋହ ପାଇଁ ମଧ୍ୟ ଗୋଟେ ଟ୍ରୁପ୍ ପଠେଇଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ, ବର୍ତ୍ତମାନ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ ହେଇଛି। ଯୋଉ ପ୍ରକାରର ବ୍ୟବସ୍ଥା ହେଇଛି, ଆପଣମାନେ ଦେଖୁଛନ୍ତି, ସବୁଆଡ଼େ ଲୋକ ହିଁ ଲୋକ। ଦଶପଲ୍ଲା ହିଲ୍ସ ଉତ୍କଳ ସାଂସ୍କୃତିକ ସମାଜର ଏଇ ମନ୍ଦିର ଭିତରେ ପ୍ରଭୁ ବିଜେ କରିବାକୁ ଯାଉଛନ୍ତି। ୟାଠୁ ଭଳି ପୁଣି ଆଉ ଗୋଟିଏ ଗୋଟିଏ ପ୍ରୋଗ୍ରାମ ଚାଲିଛି। ସମସ୍ତ କର୍ମକର୍ତ୍ତା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।
सभी भक्तजन बोलिए, बोलो श्री जगन्नाथ स्वामी की, जगन्नाथ स्वामी की, जगन्नाथ स्वामी की। भक्तजनों को हम उत्कल सांस्कृतिक समाज की तरफ से बहुत बहुत अभिनंदन। आप सब यहाँ आए हैं, आपका बहुत बहुत धन्यवाद। आज प्रभु श्री जगन्नाथ स्वामी 8 दिनों के बाद अपने घर, अपने मंदिर वापस आए हैं। लक्ष्मी माता उनका इंतजार कर रही है बेसब्री से और अब प्रभु आए हैं, उनके भी दर्शन होंगे। आप सब यहाँ आए हैं, आपसे अनुरोध है कि यहाँ समुद्र लगा हुआ है लोगों का, इतनी भीड़ है। सभी को प्रभु के दर्शन होंगे, सभी को कोऑपरेट करना है। प्लीज, जैसे आप वॉलेंटियर आपको बोले वैसे ही फॉलो करिए, भीड़ मत करिए और मंदिर में एक एक करके अंदर जाइए। आप सभी भक्तजनों के लिए आज प्रसाद बना है। हमने बहुत प्रसाद की व्यवस्था की हुई है, हर किसी को प्रसाद मिलेगा। लेकिन आपसे एक ही विनंती है, आराम से धीरे धीरे एक एक करके आए और प्रभु का प्रसाद जो अमृत है उसे चखें। आप सभी से अनुरोध है कि डिसिप्लिन फॉलो करें और एक एक करके धीरे धीरे आराम से अंदर जाएं। बोलो श्री प्रभु जगन्नाथ स्वामी की, जगन्नाथ स्वामी की, बोलो श्री जगन्नाथ स्वामी की। और साथ साथ हमारे उत्कल सांस्कृतिक समाज की, उत्कल सांस्कृतिक समाज की, उत्कल सांस्कृतिक समाज की।
ଏଇ ଆମର ଜନ୍ମଭୂମି, ଜନ୍ମକ୍ଷେତ୍ରରୁ ଫେରି ଆସୁଛନ୍ତି ଜଗନ୍ନାଥ ତାଙ୍କର କର୍ମକ୍ଷେତ୍ରକୁ। ସବୁଠି ଜଗନ୍ନାଥମୟ ହେଇଯାଇଛି ଆଉ ସବୁଠି ଉନ୍ମାଦନା ଭରି ଯାଇଛି। ଏମିତି ଏକ ଭାବମୟ ପରିବେଶକୁ ନମସ୍କାର ଏବଂ ସମସ୍ତ ଭକ୍ତମାନଙ୍କୁ ନମସ୍କାର। ସମସ୍ତଙ୍କର ସହଯୋଗରେ ଏଇ ବାହୁଡା଼ଯାତ୍ରା ସମ୍ପନ୍ନ ହେଇଯାଇଛି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଭକ୍ତମୟ, ପଥମୟ।
ଆପଣ ସବୁଠି।
ଜୟ ଜୟକାର। ଏମିତି ଚାଲି ରହୁ ଲୀଳା, ଏମିତି ଲୀଳା ଚାଲି ରହୁ।
ପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ବଡ଼ ଠାକୁର, ଆମର ଇଷ୍ଟ।
ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇଲାଣି। ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇଲାଣି।
ପହଣ୍ଡି ବାଜା, ଆସୁଛି କାଳିଆ ରାଜା। ଘଣ୍ଟୁଆ ବଜାନ୍ତି, ଘଣ୍ଟ ନାଚନ୍ତି କୋଟି ପରଜା। ଘଣ୍ଟୁଆ ବଜାନ୍ତି, ଘଣ୍ଟ ନାଚନ୍ତି କୋଟି ପରଜା। ବାଜୁଛି ପହଣ୍ଡି ବାଜା, ଆସୁଛି କାଳିଆ ରାଜା। ବାଜୁଛି ପହଣ୍ଡି ବାଜା, ଆସୁଛି କାଳିଆ ରାଜା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନ ସହ ବର୍ତ୍ତମାନ ଯୋଉ ମାଉସୀ ମା ମନ୍ଦିରକୁ ଯାଇଥିଲେ, ବର୍ତ୍ତମାନ ଫେରିଲେଣି। ଆମ ବାଟରେ ହେଇଛନ୍ତି ବଳଭଦ୍ର ସ୍ୱାମୀ, ତାଙ୍କ ପଛରେ ଅଛନ୍ତି ଦେବୀ ସୁଭଦ୍ରା, ତାଙ୍କ ପଛରେ ଆସିବେ ପ୍ରଭୁ ଜଗନ୍ନାଥ। ଝୁଲି ଝୁଲି, ହଲି ହଲି, ଭକ୍ତମାନଙ୍କ ସାଥିରେ ଖେଳି ଖେଳି, ଡେଇଁ ଡେଇଁ, ନାଚି ନାଚି ଆସୁଛନ୍ତି। ବୋଲ ଜୟ ବଳଭଦ୍ର ସ୍ୱାମୀ କି, ବୋଲ ଜୟ ବଳଭଦ୍ର ସ୍ୱାମୀ କି, ବୋଲ ଜୟ ବଳଭଦ୍ର ସ୍ୱାମୀ କି, ଜୟ ବଳଭଦ୍ର ସ୍ୱାମୀ କି, ଜୟ ବଳଭଦ୍ର ସ୍ୱାମୀ କି, ଜୟ ବଳଭଦ୍ର ସ୍ୱାମୀ କି, ଜୟ ବଳଭଦ୍ର ସ୍ୱାମୀ କି। ବଡ଼ ଠାକୁର ବଳଭଦ୍ର ଆସି ଆମ ଶ୍ରୀମନ୍ଦିର ଦ୍ୱାର ମୁହଁରେ ପହଞ୍ଚିଗଲେଣି। ଆସି ଦେଖିଲା ବେଳକୁ ଦ୍ୱାର, ଶ୍ରୀମନ୍ଦିରର ଦ୍ୱାର କବାଟ କିଳିକି ରଖାହେଇଛି। ମହାଲକ୍ଷ୍ମୀ ବୋଧେ ଚାହୁଁନାହାନ୍ତି ଠାକୁରମାନଙ୍କ ଭିତରକୁ ଛାଡ଼ିବା ପାଇଁ। ଠାକୁରମାନେ ଦ୍ୱାର ପାଖରେ ବସି ରହିଛନ୍ତି। ବର୍ତ୍ତମାନ ବଡ଼ ଠାକୁର ଆସିଲେ ଏବଂ ପଛେ ପଛେ ଦେବୀ ଭଉଣୀ ସୁଭଦ୍ରା ମାତା ଆସୁଛନ୍ତି। ପ୍ରଭୁ ଆଜି କଣ ଏମିତି ହେଇଗଲେ? ଏ ହେଉଛି ଆମ ଜଗନ୍ନାଥ ପରମ୍ପରାର ଗୋଟିଏ ଅଂଶ। ଆପଣମାନେ ଜାଣିଥିବେ, ପରିବାରରେ ଯଦି ସ୍ୱାମୀ ସ୍ତ୍ରୀକୁ ନ କହି କାହିଁ ଚାଲିଯାଆନ୍ତି, ସ୍ତ୍ରୀ ମନରେ କେତେ ବ୍ୟଗ୍ରତା ରହେ, ସେ କେତେ ଚେଷ୍ଟା କରୁଥିବ, କୁଆଡ଼େ ଗଲେ, କଣ କଲେ, କେବେ ଆସିବେ, କଣ କରିବେ। ଯଦି ଆପଣ ଖବର ବି ଦେବେନି, ନିଶ୍ଚୟ ସ୍ତ୍ରୀ ଆଜି ସେତିକି ରାଗନ୍ତି। ସ୍ତ୍ରୀ ମାନେ ବହୁତ ଅଭିମାନ ବି କରନ୍ତି। ଗୋଟେ ଲକ୍ଷ୍ମୀ ମା ରାଗିଥିଲେ, ତାକୁ ଯାଇ କିଏ କହିଲା ତାକୁ ଆସି, ମା ବାବୁ ଫେରି ଆସୁଛନ୍ତି। ମା ତାକୁ ବିଶ୍ୱାସ କଲେନି, ନିଜେ ଦେଖିବାକୁ ଯାଇଥିଲେ। ଦେଖିଲେ ଯେ ସତରେ କାଳିଆ ଆସୁଛନ୍ତି। ସେ କାଳିଆ ଆସିବାର ଦେଖି ସେ ତାଙ୍କ ମନରେ ଆହୁରି ବ୍ୟଗ୍ରତା ଉଠିଗଲା। ଆକୁ ପାନେ ଆସି ସେ ଭାବିକି ଯାଇକି ମନ୍ଦିରର କବାଟ କିଳିକି ବସିଛନ୍ତି ମା। ସେଠି ବସିକି ସେ ତାଙ୍କର ସେ ତାର ମଗ୍ନ ଅଛନ୍ତି। ପ୍ରଭୁ ବଡ଼ ଠାକୁର ପହଞ୍ଚିଲେ, ଦେଖିଲେ ଦ୍ୱାର ଠିଆ ହେଇଛି। ସେ ତ ଭାଇ ବୋଉକୁ କିଛି କହିପାରିବେନି, ବାଧ୍ୟ କି ସେ ଦ୍ୱାର ମୁହଁରେ ଠିଆ ହେଇଛନ୍ତି। ବର୍ତ୍ତମାନ ଦେବୀ ଭଉଣୀ ଆସିବେ, ସୁଭଦ୍ରା ଭଉଣୀ, ସିଏ କଣ ଭାବିବେ? ତାକୁ ମଧ୍ୟ କଣ ବୁଝେଇକି କହିବେ ବଡ଼ ଠାକୁର? ତାପରେ ଯେତେବେଳେ କାଳିଆ ଠାକୁର ଆସିଲେ, ଥେଇ ଥେଇ ଦେଇ ନାଚି ନାଚି, ହଲି ହଲି, ଝୁଲି ଝୁଲି ଭକତମାନଙ୍କ ସାଥିରେ ଆଉଥରେ ନାଚ। କାହିଁକି ନା ବେଶୀ ମହାଲକ୍ଷ୍ମୀ ବେଶୀ ବାଧେ ଏ ଭକ୍ତଙ୍କ ଭୋଳରେ। ଏତେ ଭୋଳ ହେଇଯାଆନ୍ତି ପ୍ରଭୁ, ସେ ନିଜ ଘର କଥା, ଘରଣୀ କଥା, ପିଲା ଛୁଆ କଥା ସବୁ ଭୁଲି ଯାଆନ୍ତି। ଆଜି ସେଇଠିକୁ ମିଳିଛି ମା ସାଆନ୍ତାଣୀକୁ ଗୋଟେ ସୁଯୋଗ ପାଇଛନ୍ତି ମା ସାଆନ୍ତାଣୀ, ତାକୁ ପାନେ ଦେବେ। ତେଣୁ ଦେବୀ ସୁଭଦ୍ରା ଆସିଲେଣି। ଜୟ ଦେବୀ ସୁଭଦ୍ରା କି, ଜୟ ଦେବୀ ସୁଭଦ୍ରା କି, ଜୟ ଦେବୀ ସୁଭଦ୍ରା କି। ବର୍ତ୍ତମାନ ଆଗମନ ହେଇଛି, ସୁଭଦ୍ରା ଆସିଛନ୍ତି। ବର୍ତ୍ତମାନ ସିଏ ମଧ୍ୟ ବଡ ଭାଇଙ୍କ ପାଖରେ ବସିକି ସେ ଚିନ୍ତା କରୁଛନ୍ତି କଣ କରିବେ। ଭାଇ, କଣ ହେଇଛି କିରେ ପଚାରୁଛନ୍ତି ଭଉଣୀ। କଣ କହିବି, ଆମେ ଆସିଲା ବେଳକୁ ଆମେ ଆଗ ଦର୍ଶନ ବସିଲେ, ଭୋକ ଲାଗିଲାଣି, ତଥାପି ତୋ ଭାଉଜ ରାଣୀ କବାଟ ଖିଡ଼ିକି ଭିତରେ ବସିছে। ସେ କାଳିଆ ଆସୁ, ସେ ଆସିଲେ ଆମର ଝଗଡ଼ା ଛିଡ଼ିବ। କାଳିଆ ନ ଆସିଲା ପର୍ଯ୍ୟନ୍ତ ମା ସାଆନ୍ତାଣୀ ବୋଧେ ଏ କବାଟ ଦ୍ୱାର ଖୋଲିବେନି। ଆପଣ ଟିକେ ହୁଳହୁଳି ଦଉନାହାନ୍ତି? ହଁ, ହୁଳହୁଳି ଦିଅ।
ଆଜ୍ଞା ମା ମାନେ, କଣ କରିବା? ଲକ୍ଷ୍ମୀ ଠାକୁରାଣୀ କବାଟ ଖୋଲିକି ବସିଛନ୍ତି, ଦେଢଶୁର ଆସି ବସିଲେଣି, ନଣନ୍ଦ ଆସି ପାଖରେ ବସିଛନ୍ତି। କାହିଁକି ସେ କବାଟ ଖୋଲିକି ବସିଛନ୍ତି? ସମସ୍ତେ ବର୍ତ୍ତମାନ ଦେଖିବା କଥା। ଆସନ୍ତୁ, ପ୍ରଭୁ ଆସିଲେ କଣ ତାଙ୍କର କଥା ଛିଡିବ। ବର୍ତ୍ତମାନ ସେ ତ ବଡ ଠାକୁର, ସେ ଆସିଲେ ମାନେ ଏମାନଙ୍କର କଥା କଣ ବୁଝିବେ। ଠାକୁରାଣୀ କବାଟ ଖୋଲିକି ବସିଛନ୍ତି ଆଜ୍ଞା, କବାଟ ଖୋଲୁନାହାନ୍ତି। ଠାକୁରାଣୀ ଲକ୍ଷ୍ମୀ ଠାକୁର କବାଟ ଖୋଲୁନାହାନ୍ତି। ଦେଢଶୁର ନଣନ୍ଦ ସବୁ ବସିଛନ୍ତି ଦ୍ୱାର ମୁହଁରେ। କଣ କହିବେ, କାହିଁକି ଏମିତି ହେଲା? ବୋଧେ ରାଗି ଯାଇଛନ୍ତି। ଆପଣମାନେ ମଧ୍ୟ ସବୁ ରାଗୁଛନ୍ତି ନା? ହଁ, ଏଇଆ ତ ନ କହିକି କୁଆଡେ ଚାଲିଯିବେ, ଆସିବେନି 2-4 ଦିନ 10 ଦିନ ପର୍ଯ୍ୟନ୍ତ। ଆପଣଙ୍କୁ ନିଶ୍ଚୟ ରାଗ ଲାଗୁଥିବ। ସେମିତି ଠାକୁର ସେ କବାଟ। ଏଇଟା ହଉଛି ଜଗନ୍ନାଥ ଠାକୁର ମାଙ୍କ ବି ଲୀଳା। ଆମେ ଯେମିତି ମଣିଷ, ଜଗତ ଆମେ ଯେମିତି ମଣିଷ, ଭଗବାନ ମଧ୍ୟ ସେମିତି ମଣିଷ ଭଳି ଆସି କରନ୍ତି। ଆପଣଙ୍କ ସ୍ୱାମୀ ଯଦି ଚାଲିଯିବେ କୁଆଡେ କିଛି ନ କହିକି ନ ଆପଣ ନିଶ୍ଚୟ ରାଗିବେ ନା? ନିଶ୍ଚୟ ଆପଣଙ୍କ ମନରେ ଥିବ ଯେ କୁଆଡେ ଗଲେ କଣ ହେଲା ଭାବନା ଥିବେ। ଯେତେବେଳେ ସେ କଣ ଆସିଲେ ଏଠି ଯାଇକି ଟିକେ ଦେଖିବେ, ଯେତେବେଳେ ଦେଖିବେ ଆସୁଛନ୍ତି, ଆଜି ପାନି ଦେବି, ଆଜି ଘରକୁ ଆସିଲେ ପାନି ଦେବି, ଏ ପାନି ଦେଇଛନ୍ତି। ଜଗନ୍ନାଥ ଆସିଲେଣି, ଆସୁଛନ୍ତି, ବାଟରେ ହେଲେଣି ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ତାଙ୍କର କଳି କେମିତି ପଡୁଛି। ହଉ, ହଁ, ହୋଲି ହୋଲି ଝୁଲି ଝୁଲି ଏଇ ଭକତ ଭକ୍ତାଣୀ ମାନଙ୍କ ସାଙ୍ଗରେ ଆସୁଛନ୍ତି। ଦେଖିବା, ଆପଣ ସମସ୍ତେ ଦେଖୁଛନ୍ତି ତ? ପ୍ରଭୁ କେମିତି ଆସୁଛନ୍ତି ଦେଖୁଛନ୍ତି? କେମିତି ଆସନ୍ତି ପ୍ରଭୁ? ଏଇଠି ନାଚି ନାଚି ଝୁଲି ଝୁଲି ହଲି ହଲି ଆସୁଛନ୍ତି। ଏଇଠି ଆସିଲେ ଜଣା ପଡୁଛି କଣ। ଦେଖିବା ତାଙ୍କର ଝଗଡ଼ା କଣ କେମିତି ମିଶେ କେମିତି ଆଉ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ହେ ଠାକୁରେ ଆସ, ଆସ କଳା ଠାକୁରେ, ଆସ ଆସ କଳା ଠାକୁରେ, ତମ ପାଇଁ ବଢିଆ ଜିନିଷ ଏଠି ଥୁଆ ହେଇଛି, ଆସିଲେ ଜାଣିବେ। ଲକ୍ଷ୍ମୀ ଠାକୁରାଣୀ ଘରର କବାଟ ଖୋଲୁ ନାହାନ୍ତି, ବଡ ଭାଇ ସେଠି ବସିଛନ୍ତି, କିଛି କଥା ନ କହିପାରି ବଡ ଭାଇ ବସିଛନ୍ତି, ତାଙ୍କ ପାଖ ପାଖେ ସାନ ଭଉଣୀ ମଧ୍ୟ ବସିଛନ୍ତି। ତମେ ଭାଇ ଭଉଣୀ ତିନିଟା ପଳେଇଗଲ, ସ୍ତ୍ରୀଟାକୁ ନେଇକି ଯାଇପାରିଲନି? ତମ ପାଖରେ କଣ ଜାଗା ନଥିଲା? ଆହେ ତିନି ଜଣ ବସି ପାରିଲ, ଆଉ ଟିକେ ଘୁଞ୍ଚା ଘୁଞ୍ଚେଇକି ବସି ଯାଇଥାନ୍ତ ଚାରି ଜଣ। ଜୟ କାଳିଆ ଠାକୁର କି, ଜୟ ଜଗନ୍ନାଥ ସ୍ୱାମୀ କି। ଠେଲା ପେଲା ଠେଲା ପେଲା ଠେଲା ପେଲା କରନ୍ତୁନି ଆଜ୍ଞା, ଠାକୁରଙ୍କୁ ଖୁସିରେ ଆସିବାକୁ ଦିଅନ୍ତୁ, ଠାକୁରଙ୍କୁ ଖୁସିରେ ଆସିବାକୁ ଦିଅନ୍ତୁ। ଆସନ୍ତୁ ଆସନ୍ତୁ, ଠାକୁରଙ୍କୁ ଖୁସିରେ ଆସିବାକୁ ଦିଅନ୍ତୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, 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 ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ପ୍ରଭୁ ଆସିଲେ, କବାଟ କିଳା ଦେଖି ସିଏ ବି ଆଶ୍ଚର୍ଯ୍ୟ ହେଲେ। ଛାନିଆ ହେଇ ଭଉଣୀକି ପଚାରୁଛନ୍ତି, ଭାଇକି ପଚାରୁଛନ୍ତି, ଏ କି ହାଟ, ଏଠି କାହିଁକି କବାଟ କିଳା ହେଇଛି? ଭାଇ ଭଉଣୀ କଣ ତାଙ୍କୁ ବୁଝାଉଛନ୍ତି। ଆସନ୍ତୁ, ଭାଇ ଭଉଣୀଙ୍କର ଏଇ ଅପୂର୍ବ ଆଶ୍ଚର୍ଯ୍ୟ ଚକିତ ହେଇ ପାଟିରୁ କଥା ବାହାରୁନି। ପ୍ରଭୁ ଆସି ସିଏ ବି ନିଜେ ଛାନିଆ ହେଲେଣି, କଣ କରିବା, କଣ କଲେ ଏ କବାଟ ଖୋଲିବ? ସେ ନିଜକୁ ନିଜେ ମଧ୍ୟ ଲଜ୍ଜିତ ହେଲେଣି, ଆରେ ମୁଁ ନ କହିକି ଚାଲିଗଲି ବୋଲି ମୋ ସ୍ତ୍ରୀ ଆଜି ଦ୍ୱାର ମୁହଁରେ ଆମକୁ ବସେଇ ଦେଇଛନ୍ତି। ହଉ ଦେଖିବା ସେ କଣ କହୁଛନ୍ତି। ଏକଥାର ବର୍ତ୍ତମାନ ପ୍ରାରମ୍ଭ ହବ। ସେ ଧୀରେ ସ୍ଥିରେ।